ତାହେଲେ ଓଲିଉଡ଼ର ଜବରଦସ୍ତ ସିଙ୍ଗର ଇପ୍ସିତା ଓ କୁଲଦୀପଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ବର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଓଲିଉଡ଼ର ଏହି ଜବରଦସ୍ତ ସିଙ୍ଗର ଯୋଡ଼ି। ତାହେଲେ ବର୍ତ୍ତମାନ ବାହାଘରର 3 ମାସ ବିତିଗଲାଣି। ତାହେଲେ ଏହାରି ମଧ୍ୟରେ କୁଲଦୀପ ଓ ଇପ୍ସିତାଙ୍କର ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦୁହେଁ ପରସ୍ପରଙ୍କ ସହିତ ରୋମାନ୍ସ କରୁଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗାମୀ ଦିନମାନଙ୍କରେ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ କୁଲଦୀପ ଓ ଇପ୍ସିତାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କ କଣ୍ଠରେ ବହୁତ ସାରା ଗୀତ ଗୁଡ଼ିକ ନିଶ୍ଚିତ ଭାବରେ ଶୁଣିଥିବେ। ତାହେଲେ ଗତ ଦିନମାନଙ୍କରେ କୁଲଦୀପ ଓ ଇପ୍ସିତା ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ଦୁହେଁ ବହୁତ ସାରା ଓଡ଼ିଆ ସିନେମା, ସିରିଏଲ୍ ଓ ଆଲବମ୍ରେ ବି ମଧ୍ୟ ଗୀତ ଗାଇଥିବାର ନଜର ଆସିଛନ୍ତି। ତ ବର୍ତ୍ତମାନ ବିବାହ ପରେ ଇପ୍ସିତା ଗୋଟିଏ ଓଡ଼ିଆ ଘରର ବୋହୂ ଭଳି କୁଲଦୀପଙ୍କ ଘରେ ଚଳୁଥିବାର ନଜର ଆସିଛନ୍ତି। ତାହେଲେ ଏହାରି ମଧ୍ୟରେ ଦୁହିଁଙ୍କର ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଯୋଡ଼ି କେମିତି ଲାଗୁଛନ୍ତି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।